ସୋ ୟୁନିଟ୍ 4ର କିଛିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେଉଁଟାକି ଆପଣଙ୍କର ଏକ୍ଜାମ୍ରେ କାମରେ ଆସିପାରେ। ଓକେ, ବଟ୍ ମୁଁ ୟୁନିଟ୍ 4ଟା ପଢ଼େଇନି, ବଟ୍ ଆପଣଙ୍କୁ କିଛିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଇଦେଉଛି, ଯେଉଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣଙ୍କର କାମରେ ଆସିପାରିବ। କିଛିଟା କ୍ୱେଶ୍ଚନ୍ ତା ଭିତରେ ମୋ ଏକ୍ଜାମ୍ରେ ବି ଆସିଥିଲା, ଯେଉଁଟାକି ମୁଁ ଆପଣଙ୍କ ସାଙ୍ଗରେ ସେୟାର କରୁଛି। ସୋ ଫର୍ଷ୍ଟ କ୍ୱେଶ୍ଚନ୍ ହେଉଛି କ'ଣ ନା prevention, sorry, preventive measures from pandemic disease, okay. କିଛିଟା ଯେମିତି ମେଜର୍ସ ସବୁ ଅଛି, ସେ ମେଜର୍ସ କ'ଣ ଆମେ ନେଇକି ଆମେ ପାଣ୍ଡେମିକ୍ କିମ୍ବା ଡିଜିଜ୍ ଠାରୁ ଆମେ ସେଭ୍ ରହିପାରିବା। ଏଇଟା ଗୋଟେ ଲଙ୍ଗ୍ କ୍ୱେଶ୍ଚନ୍ ହେଇପାରିବ, 2 ମାର୍କ ବି ହେଇପାରିବ, 3 ମାର୍କ ବି ହେଇପାରିବ। ଓକେ, ତାପରେ ଅଛି ଡିଫାଇନ୍ କମ୍ୟୁନିକେବଲ୍ ଡିଜିଜ୍। ଦେଖ, କମ୍ୟୁନିକେବଲ୍ ଡିଜିଜ୍ଟା 2 ଆଉ 3 ମାର୍କରେ ପଡ଼ିପାରିବ। ଆଉ ଯଦି ଏଟାକୁ ଏକ୍ସଟେଣ୍ଡ କରାଯିବ 7 ମାର୍କରେ, ତା ଭିତରେ ଆକୁ ଏକ୍ଜାମ୍ପଲ୍ସ ଏଣ୍ଟ୍ରି କରିବା ପାଇଁ ଦିଆଯିବ। ଓକେ, 3 ନମ୍ବର ହେଉଛି HIV କ'ଣ, ଏଡ୍ସ କ'ଣ, ଆକୁ ଏକ୍ସପ୍ଲେନ୍ କରିବେ, ଆର ଡେଫିନେସନ୍ ସହିତ ଆକର ଫୁଲ୍ ଫର୍ମଟାକୁ ଏକ୍ସପାଣ୍ଡ କରିବେ। ତାପରେ ଆସୁଛି NCD question. NCD ଯେତେବେଳେ ପକାଇଦେବେ, କନଫ୍ୟୁଜ୍ ହେବେନି। ଏନ୍ସିଡ଼ିର ମାନେ ହେଉଛି ନନ୍ କମ୍ୟୁନିକେବଲ୍ ଡିଜିଜ୍। ଓକେ, ତାପରେ ଏଟା ଆକ୍ଚୁଆଲି ଲଙ୍ଗ୍ କ୍ୱେଶ୍ଚନ୍ରେ ଆସିପାରିବ 7 ମାର୍କରେ, ଯେଉଁଥିରେ ଲେଖା ହେଇଥିବ ଡିଫାଇନ୍ କିମ୍ବା ଏକ୍ସପ୍ଲେନ୍ ନନ୍ କମ୍ୟୁନିକେବଲ୍ ଡିଜିଜ୍। ଯେଉଁ ନନ୍ କମ୍ୟୁନିକେବଲ୍ ଡିଜିଜ୍ ସାଙ୍ଗରେ ଏକ୍ଜାମ୍ପଲ୍ସ ତାକୁ ଲେଖିକି ତାର ଏକ୍ଜାମ୍ପଲ୍ସ ଗୁଡ଼ାକୁ ଏକ୍ସପ୍ଲେନ୍ କରିବା ପାଇଁ ଦେଇପାରେ। ଓକେ, ତ ତାପରେ କିଛି ତାର ଏକ୍ଜାମ୍ପଲ୍ସ ବି ଡିଫାଇନ୍ କରିବା ପାଇଁ ଦେଇପାରେ, ଯେମିତିକି କାର୍ଡ଼ିଓଭାସ୍କୁଲାର ଡିଜିଜ୍, ତାକୁ ଲଙ୍ଗ୍ କ୍ୱେଶ୍ଚନ୍ରେ ପକାଇପାରେ। ଓକେ, ତାପରେ ଆସେ କ୍ୟାନ୍ସର, କ୍ୟାନ୍ସର ପରେ ଡାଇବେଟିସ୍, ଡାଇବେଟିସ୍ ପରେ tuberculosis and its types. Okay, tuberculosis କେତେ ଟାଇପ୍ସର ସେଟା ବି ପଢ଼ିଥିବେ। ତାପରେ ଆସିଛି hepatitis A, B, C, D, E, A ପାଞ୍ଚଟା ଯାକ ପଢ଼ିପାରେ। ଆ ଭିତରୁ କେଉଁଟା ବି ଆପଣଙ୍କର ହେଲ୍ପଫୁଲ୍ ଲାଗିପାରେ, ତ ଏଟା ପଢ଼ିକି ଯିବେ। ତାପରେ ଆସିଛି ଲାଷ୍ଟ କ୍ୱେଶ୍ଚନ୍ ନା ଓବେସିଟି। ଓବେସିଟିର ମାନେ ହେଉଛି excess increase of fat, okay, ମାନେ ହଠାତ୍ କିନି ଅଧିକ ମୋଟା ହେଇଯିବା କିମ୍ବା ଇନକ୍ରିଜ୍ ୱେଟ୍ ବଢ଼ିଯିବା, ତ ସେଇଟା ହେଉଛି ଓବେସିଟି। ଯାହା ବି କ୍ୱେଶ୍ଚନ୍ ପଡ଼ିବ, ମନେ ରଖିବେ, 2 ହଉ, 3 ହଉ, 7 ମାର୍କ ହଉ, ତ 7 ମାର୍କର ଲେଖିବାର ଷ୍ଟାଇଲ୍ କ'ଣ? ଯେଉଁ ବି କ୍ୱେଶ୍ଚନ୍ ହଉ, ଯାହା ବି ଦେଇଥିବ, ତାର ଫାର୍ଷ୍ଟ ସେ ମିନିଂ ମାନେ ତା ଡେଫିନେସନ୍ ଲେଖିବେ, ଆର ମାନେ କ'ଣ। ମାନେ ପରେ ତାପରେ ତାର ସିମ୍ପଟମ୍ସ ହଉ, କନସିକ୍ୱେନ୍ସେସ୍ ହଉ, ଇଫେକ୍ଟସ୍ ହଉ, ଇମ୍ପାକ୍ଟ ହଉ, କେମିତି ସେ ପ୍ରଭାବ ପକାଉଛି, ଏଇଗୁଡ଼ା ସବୁ ଫଲୋଇଂ ୱେଜ୍ କରିକି ପଏଣ୍ଟ ୱାଇଜ୍ ଲେଖିବେ। ତ ସେଇଥିରେ ଗୋଟେ ଟିଚର୍ ମାଇଣ୍ଡରେ ଗୋଟେ କନଫ୍ୟୁଜନ୍ ହେବନି। ବହୁତ କ୍ଲାରିଫାଏଡ଼୍ ବିଷୟରେ ଲେଖିଲେ ଆପଣଙ୍କର ଇଜି ମାର୍କ ଆପଣ ଗେନ୍ କରିପାରିବେ। ତ ସବୁବେଳେ କ୍ଲାସିଫାଏ କରିବାକୁ ଚେଷ୍ଟା କରିବେ, ଆର ଇମ୍ପାକ୍ଟ କ'ଣ, ଆର ପ୍ରୋବ୍ଲେମ୍ ସବୁ କ'ଣ, ଆର କନସିକ୍ୱେନ୍ସେସ୍ କ'ଣ, ଏମିତି ଡିଫାଇନ୍ କରିବେ ବିଟ୍ ବାଇ ବିଟ୍। ତେବେ 7 ମାର୍କ କ୍ୱେଶ୍ଚନ୍ଟା ଇଜିଲି ଆପଣ ଲେଖିପାରିବେ। ଓକେ, ତ ତାପରେ ନେକ୍ସଟ ଭିଡ଼ିଓରେ ଆମେ ଦେଖିବା କି ୟୁନିଟ୍ 1ର କ'ଣ କ୍ୱେଶ୍ଚନ୍ ଅଛି। ସେଟା ବୋଧେ ଅପଲୋଡ଼ ହେଇସାରିଛି, ଆପଣ ଦେଖିନିଅନ୍ତୁ ସେଟା।